ଦେଖୁନ୍, ରାତିର୍ ଯାକର୍ ଲାଇନ୍ ନି ଥାଇ। ଆଉ ରାତି ଯାକର୍ କାଣା, ଗଣେଶ ପୂଜା ଦିନୁ ଏକା 4 ବଜେରୁ ଧୁକା ପବନ କଲା ଯେ ଲାଇନ୍ ପଲେଇଗଲା ଯେ ଆର୍ ନାଇଁ ଆସ୍ଲାନ। ତ ନୂଆଖାଇ ସର୍ଲା ଆରୁ 4 ବଜେ ଯେ ଲାଇନ୍ ଆଏଲା। ତ ଆମର୍ ବିରି ବଟା ଖରାପ୍ ବି ହେଇଗଲା, ଫିକିଦେଲୁ ବି, ନାଇଁ କରିନ। ତ ଇଟା ସକାଲ ଜଲଖିଆ ହଉଛେ, ଓଟ୍ସ ଘାଣ୍ଟି ଦେଇଥିଲୁ, ଯେନ୍ଟା କି ଦାଦା ଘରେ ଜହ ବେର୍ ରହି ନି ପାରନ୍ ବୋଲିକରି, ଯେହେତୁ ପୂଜା କରବେ ସେଥିର ଲାଗି। ଆର୍ ଘରେ କିହେ ବି ନି ଖାଇ ଅଲଗା ଜିନିଷ୍। ଆର୍ ଇଟା ଉପମା କରିଥିଲି, ବିନା ପିଆଜ ଲେସୁନରେ ସମସ୍ତେ ଖାଇଲେ ବି। ତ ଟିଫିନ୍ କଲେ ଯେ ଛୁଆମାନଙ୍କର୍ ଲାଗି ଜାଣା ହଉ, ବାହାରର୍ ଜିନିଷ୍ ତ କିଛି ନାଇଁ ବି ମିଲେ ଆର୍ ନାଇଁ ବି ଖାନ୍ ହେଦିନ। ତ ଏ ଦେଖୁନ୍, ଇଟା ନୂଆ ଆମର୍ ବନା ହେଇଗଲାନ ସବୁ, ତାମାନେ ସେ ଧାନ୍ ଧୁନା କାଢ଼ି କରି ଯେନ୍ତା କରସନ୍ ନି, ନୂଆ ଇଟା ପ୍ରସ୍ତୁତ କରିଦେଲେନ ନାନୀ। ଆମର୍ ଖେତର୍ ଧାନ୍ରେ ଇଟା କରାହେଇଛେ, ଏଇଥର ଆମର୍ ଖେତର୍ ଧାନ୍ ହେଇଗଲାନ। ତ ଯେନ୍ଟା କି ସେ ସାନ୍ ଧାନ୍ ବୋଲସନ୍, ସେଟା ହେଇଯାଇଥିଲାନ। ତ ଇଟା ମୁଇଁ ରନ୍ଧା ବଢ଼ା ବି ସାରିଦେଲିନ ସବୁ, ଇହାଦେ ଟାଇମ୍ ବି ହେଇଗଲାନ, ତାମାନେ 9, 8:30, 9 ପାଖାପାଖି। ତ ଇଟା ରାନ୍ଧି କରି କେତେବେଲୁ ଇଟା ସାରିଲି, ଇଟା ମିକ୍ସ ତରକାରୀ କରିଦେଇଛେଁ ସବୁ ପରିବାକେ ମିଶେଇ କରି। ଇଟା ନିକେ ସାକରା କରିଛେଁ, ଯେନ୍ଟା କି କରମଙ୍ଗା ଆଉ ଆମ୍କେ ମିଶେଇ କରି ସାକରା କରିଦେଇଛେଁ। ଆଉ ଦେଖୁନ୍, ଆମର୍ ନୂଆଖାଇରେ ତ ଫେମସ୍ ହଉଛେ ମାଖନ୍ ଶାଗ୍, ମାଖନ୍ ଶାଗ୍ ଆଉ ଯେନ୍ଟା କି ଜହ୍ନି ରାଇ। ସବକର୍ ଘରେ ଘର୍ ଘର୍ ପୁରେ ପୁରେ ଇ ଜିନିଷଟା ଆଘ ହେସି, ଯେହେତୁ ମିଲସି ଇ ଜିନିଷ୍ ସଫିସିଏଣ୍ଟ ଆଉ ବଢ଼ିଆ। ତ ଇଟା ଦେଖୁନ୍, ସବୁକେ ପୁରା ଚିପ୍ସ କରିଦେଇଛେଁ, ଯେନ୍ଟା କି ଆମର୍ ସାରୁ, ସୁରା, କଙ୍କରୋ, ଯେନ୍ ଯେନ୍ ଜିନିଷ୍, ମୁନଗା ଯେନ୍ଟା କରସନ୍, କଦଲୀ ଯେନ୍ ଆମର୍ ତିହାରେ ଲଗାସନ୍ ସାରୁ, ସେଥିର ଲାଗି ସେଟାକେ ଚିପ୍ସ କରାହେଇଛେ। ତ ଆମିଲ୍ ଏକା ନିହାତି ଆମର୍ ପଶ୍ଚିମ ଓଡ଼ିଶା ନୂଆଖାଇରେ ଆମିଲ୍ ନି ହେଲେ ତିହାର୍ ଏକା ନାଇଁ ହୁଏ। ଯେନ୍ ପର୍ବପର୍ବାଣୀ ହେଲେ ନି ଆମିଲ୍ଟା ନିହାତି। ଆଉ ଇଟା ଦାଏଲ୍, ଦାଏଲ୍ ତ କମନ୍ ଏ, ରାନ୍ଧମା ଏକା। ଆଉ ମୁଗ୍ ଦାଏଲ୍, ଆଉ ଯେ ଇଟା ହଉଛେ ଖିରି। ତ ଲାଇନ୍ର ଲାଗି ସବୁ ବଟା ଘଷା ରହିଗଲା ବି, ସେଥିର ଲାଗି ଆର୍ କିଛି ଅଧିକା କରି ନି ପାରି, ଯେତେ ହେଲା କଲୁ। ଆଉ ପୁରା ଅନ୍ଧାର ବି ହେଇଥିଲା। ଆମର୍ ଇନଭେଟର୍ ବି କାମ୍। ଏଇଟା ମଡ଼ା ପିଠା ଯେନ୍ଟା କି ଆଘ କରିଦେଲୁ, ତାମାନେ ମଡ଼ା ପିଠା ଆଘ କରିଦେଲେ ଜଲ୍ଦି କାମ୍ ଉସରି ଯାଏସି। ତ ଆମର୍ ରନ୍ଧା ବଢ଼ା ପୁରା ସରିଗଲାନ ସବୁ ଇଟା ଆରୁ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟୋର ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟାକି ଘରେ ଘରେ ପୁରେ ପୁରେ ସମସ୍ତେ ମନଉଛନ୍। ଆପଣମାନଙ୍କୁ ସମସ୍ତଙ୍କୁ ହେପି ନୂଆଖାଇ। ତ ଇଟା ଆମେ ସକାଲୁ ଉଠିକରି ରନ୍ଧାବଢ଼ା ସାରି ଦେଇ ସାରିଲୁନ ସବୁ। ତ ନିକେ ଆଜି କାଁ ହେଲା କି ଆମର୍ ପୁରା ଲାଇନ୍ ପଲେଇଗଲା। ତାର୍ ଆର ଦିନ ବହୁତଟେ ଧୁକା ପବନ ବର୍ଷା ହେଲା ଯେନ୍ତା ନିକେ ଲାଇନ୍ ରହିଗଲା, ସବୁ ଅସୁବିଧା ହେଇଗଲା, ପୁରା ଅନ୍ଧାରେ ଅନ୍ଧାରେ ସବୁ କାମ କରବାକେ ପଡ଼ଲା। ତ ସକାଲୁ ମୁଇଁ ଆର୍ ଭିଡ଼ିଓ କିଛି ରେସିପି ବି ଆପଣମାନଙ୍କୁ ଦେଇ ନି ପାରଲି, ଜାଣା ଜାଣା ବନେଇଛୁଁ ହେନ୍ତା। ତ କାଲି କିଛି କିଛି ବି ତାମାନେ ଆମେ ଦେଖେଇ ନି ପାରଲୁ, ଘରେ ଆମକୁ କରବାର୍ ଲାଗି ବହୁତ ଅସୁବିଧା ହେଇଗଲା। କାଁ ହେଲା ଯେ କହ ତ ଲାଇନ୍ ପଲେଇଗଲା। ଲାଇନ୍ ନି ଥିଲେ ନିକେ ସବୁ ଅସୁବିଧା ହେଇଯାଏସି। ଯେତେ ଜାଣା ଥିଲେ, ବର୍ଷା ହଉ ଜାଣା ହଉ, ଲାଇନ୍ ଥିଲେ ଭଲ୍ ଲାଗ୍ସି। ତ ଚାଲୁନ୍, ଆଜି ନୂଆଖାଇ କାଣା କାଣା କରୁଛୁଁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଭିଡ଼ିଓରେ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଆମର୍ ପରିବାର ଆମେ କେନ୍ତା କରି ନୂଆ ଖାଉଛୁଁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କରୁଛେଁ। କାର୍ ଘରେ କିଏ କେନ୍ତା କରି ଖାଏସନ୍, କେନ୍ତା ନୂଆ ଯେ ଯିଏ ଯେନ୍ତା କରି ଯାର୍ ଘରର୍ ଯେନ୍ତା ପରମ୍ପରା ନୀତି ଅଛେ, ସେମାନେ ସେନ୍ତା କରି ଖାଏସନ୍। ତ ଆମର୍ ଘରେ ଯେନ୍ ପରମ୍ପରା ଅଛେ, ଆମେ ସେ ପରମ୍ପରା ନୀତିରେ ଆମେ ସମସ୍ତେ ଖାଏସୁଁ। ଆର୍ ଆମର୍ ଘରେ ସମସ୍ତେ ନିକେଁ ସେଦିନ ସମସ୍ତେ ଗଦା ହେସୁଁ, ପୁରା ମିଶିକରି ଖାଏସୁଁ, ବହୁତ ବଢ଼ିଆ ଖୁସି ଲାଗ୍ସି। ଆର୍ ଆମର୍ ଘର୍ ସବୁଦିନ ଏକା ଏନ୍ତା ମିଶିକରି ଏକା ସବୁଦିନ ତାମାନେ ଆମେ ମିଶିକରି ଏକା ଯେନ୍ଟା କଲେ ବି କରସୁଁ। ତ ଘରେ ସମସ୍ତେ ମିଶିକରି ରହେସୁଁ, ବଢ଼ିଆ ବହୁତ ଭଲ୍ ଲାଗ୍ସି। ଆଉ ଚାଲୁନ୍, ଆଜି ଆମର୍ ଭିଡ଼ିଓରେ ରହୁନ୍, କାଣା କାଣା କରୁଛୁଁ ଯେ ପୁରା ଦେଖୁନ୍। ପୁରା ଆମର୍ ନୂଆଖାଇ ଖାଇବାର୍ ତ କାଣା କାଣା ଜାଣା ଜାଣା କରୁଛୁଁ, ମୁଇଁ ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ଇହାଦେ ରନ୍ଧା ବଢ଼ା ଅଧା ସରିଗଲାନ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେସି ବୋଇଲି। କାଁ ହେଲା ଯେ କହ ତ ପୁରା ଟାଇମ୍ ଅନ୍ଧାର ବୋଲେ ନି କେଁ, ଇହାଦେ ହେଇଗଲାନ 11 ପାଖାପାଖି ହେଇଗଲାନ, ପୁରା ଅନ୍ଧିରିଆ ଦିଶୁଛେ। ତାର୍ ଟିକେ ଟିକେ ହେନ୍ତା ମୁସଫୁସି ଖରା ବାଗିନ୍ କରିଦଉଛେ, ଆଉ ଟିକେ ଟିକେ ହେନ୍ତା କରିଦଉଛେ। ତ ଲାଇନ୍ ବି ନି ଆଇବାର୍ ତାହେଲେ କେତେବେଲେ ଆସ୍ବା ଯେ କିଏ ଜାନେ। ତ ଯାହା ଯାହା ଥିଲା ସବୁ ସିଲ୍ରେ ବଟା ଘଷା କରି କରି କରିଦେଲୁନ, ଆର୍ କାଁ କରବେ, ହେନ୍ତା ଅସୁବିଧା ହେଇଯାଏସି। ଏନ୍ତା ତିହାର୍ ମାନଙ୍କୁ ଲାଇନ୍ ପଲେଇ ଗଲେ ବହୁତ ବିରକ୍ତିଆ ପୁରା। ତ ଚାଲୁନ୍, ଆଜି ରହୁନ୍ ଭିଡ଼ିଓରେ।
ଥାଲି ଆନମି କେଁ ଯେ? ଥାଲି।
ସ୍ନାନಂ ଶୁଦ୍ଧ ସ୍ନାନಂ।
ଇଟା ଆମର୍ ଯେନ୍ ମହାପ୍ରଭୁ ଆମେ ଶାଲିଗ୍ରାମଟା ମନ୍ଦିରରେ ଦେଇଛୁଁ, ସେ ଶାଲିଗ୍ରାମ ଆନିକରି ଦାଦା ପୂଜା କରଛନ୍। ଆମେ ଯେହେତୁ ନୂଆ ଖାଏସୁଁ, ମହାପ୍ରଭୁ ବି ଆମର୍ ଘରେ ନୂଆ ଖାଏସନ୍ ମନ୍ଦିରରେ ରହିଲେ ବି। ତ ବାହାରର୍ ଆବାଜ ଟିକେ ଟିକେ ଆଉଛେ, ଛୁଆମାନେ ବି ରଡ଼ୁଛନ୍, ଗାଁରେ ଅଛନ୍ ସବୁ ଛୁଆମାନେ, ତ ବାହାରେ ଆଉ ଆବାଜ ବି ଆଉଥିବା ଟିକେ ଟିକେ। ତ ଦେଖୁନ୍, ଇଟା ଆମର୍ ଦାଦା ପୂଜା କରିଦେଲେନ।
ଆଉ ପୂଜା ଆମର୍ ଦେବୀ ଦେବତାକେ ଯେନ୍ତା କରି ପୂଜା କରସୁଁ, ଯେନ୍ତା ମୋର୍ ଶାଶ୍ ଶଶୁର୍ ଅମଲରେ ତାମାନେ ଯେନ୍ ଦିନୁ ଦାଦା ଦେଖି ଆସୁଛନ୍, ହେନ୍ତା କରି ପୂଜା କରସନ୍। ମୁଇଁ ଆଇଲା ଦିନୁ ବି ଦାଦା ପୂଜା କରସନ୍, ଯେହେତୁ ମା ଥିଲେ, ବାପା ତ ନି ଥାଇ, ତ ବଡ଼ ଦାଦା ଏକା ପୂଜା କରସନ୍ ସବୁ ପୂଜା ପାଠ। ତ ଇନ ନିକେ ବରଣ୍ଡାରେ ଇଟା କରୁଛୁଁ, ଇଟା ତାମାନେ ଇଟା ପହେଲା କରି ବରଣ୍ଡାରେ କରୁଛୁଁ, ଯେହେତୁ ଆମର୍ ଢବା ଘର୍ ଭିତର୍ ନିକେ ବହୁତ ପୁରା ଖରାପ ହେଇଯାଇଛେ। ଖରାପ ବୋଇଲେ ନିକେ ସେ ମାଏଟ୍ ମାନେ ପଡୁଛେ, ସେଥିର ଲାଗି କିଏ ବି ଭିତରକେ ନେଇ ଯିବାର୍କେ। ତ ଇଟା ଇଥର ବରଣ୍ଡା ତାମାନେ ଜୁହ୍ନା ଘର୍ ଅଛେ ତାହେଲେ ବୋଲି ନିକେ ଆମେ ସେନ ଜଲ୍ଦି ଇଟା ପୂଜା କରୁଛୁଁ। ଘର୍ ଅଛେ, କାଁ ହେଲା ଯେ ଅଲଗା ଠାନ କର୍ମୁ ବୋଇଲେ, ଆର୍ ହେଥିର ଲାଗି ଇଥର ଦେବତା ପୂଜା କରୁଛନ୍। ତ ଆମର୍ ଯେତେ ଦେବୀ ଦେବତା ଅଛନ୍ ସମସ୍ତଙ୍କୁ ଇଟା କୁରେ ପତରେ ନୂଆ ଲାଗ୍ସି, କୁରେ ଦନାରେ, ଆଉ ଯେ ଆମର୍ ମହାପ୍ରଭୁ ଦେବତାକେ ରେଙ୍ଗାଲ ପତରେ ନୂଆ ଲଗାସନ୍। ଇନ କୁରେ ପତରେ ନୂଆ କରସନ୍ ସବୁଦିନ। ଆଉ ଦାଦା ପୂଜା ଇଟା କରଲେନ, ଆରୁ ପୂଜା ବି ତାମାନେ ସରିଗଲାନ। ପୂଜା ସରଲା ପରେ ତାପରେ ଘରେ ନୂଆ ଖାଏମୁ ସମସ୍ତେ ମିଶିକରି।
ଏଇଟା ନେଇଗଲା।
ତ ଆମର୍ ଘରେ ନୂଆ ନୁଇ ଖାଇ ସାରଲୁନ, ଘରେ ଦେବୀ ଦେବତାକେ ଜୁହାର ମୁଡ଼ିଆ କଲୁ। ନୂଆ ଖାଇ ସାରଲା ପରେ ହାତ ଧୁଇ କରି ଇଟା ମନ୍ଦିରକେ, ଆମର୍ ଗାଁ ମନ୍ଦିରକେ ଆଏସୁଁ, ତାପରେ ମୁଡ଼ିଆ ମାରି। ଆଉ ମନ୍ଦିରରେ ମୁଡ଼ିଆ ମାରି ସାରଲା ପରେ ଘରେ ଯାଇକରି ସମସ୍ତଙ୍କୁ, ଯେତେ ବଡ଼ ଲୋକକୁ ସମସ୍ତଙ୍କୁ ଯାହା ଯାକେ ମୁଡ଼ିଆ, ନୂଆଖାଇ ଜୁହାର ଭେଟ ଘାଟ ସମସ୍ତେ ହେଲୁ। ତ ଆମର୍ ଘରେ ସମସ୍ତେ ମିଶିକରି ଆଜି ଉପରେ ବହୁତ ମଜା କରୁଛୁଁ। ଇଟା ଫଟୋ ହଉଛୁଁ ସମସ୍ତେ। ଫଟୋ ହେଇ ସାରଲା ପରେ ନିକେଁ ତିନି ଦେରେନ୍ ଜେଠେନ୍ ମିଶିକରି ସମସ୍ତେ ଏକାସାରି ମୁଡ଼ିଆ ମାରମା ବୋଲିକରି କଥା ହେଲୁ। ଆଉ ଇଟା ମୁଡ଼ିଆ ମାରୁଛୁଁ ଯେ ବହୁତ ପୁରା ହସ୍ଲେ ସମସ୍ତେ, ପୁରା ହସୁଥାନ୍, ସେମାନଙ୍କୁ ବହୁତ ହସା ଲାଗଲା ଆଉ ବହୁତ ଖୁସି ଲାଗଲା ବି। ଏନ୍ତା ମିଶିକରି କଲେ ବହୁତ ଖୁସି ଲାଗ୍ସି।
ପାଣି ଟିକେ ଟିକେ ଦିଅ।
ଘି, ଘି, ହଁ। ଆଲୁ, ଆଲୁ। ଏଇଟା ଟିକେ ଘି। ଓ, ଆର୍ କାଣା ଖାଇବୁ? ସାଗରା ବି ଖାଉଛେ। ସବୁ ଖାନା ପିନା ଆମର ସରିଗଲା, ଜୁହାର ମୁଡ଼ିଆ ସରିଗଲା, ସମସ୍ତଙ୍କର ନୂଆ ଖାଇ ସାରଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ପରିବାର ତରଫରୁ ନୂଆଖାଇ ଜୁହାର। ଆଉ ଫେର୍ ଆର ବର୍ଷ ଦେଖା ହେମା ଫେର୍ ନୂଆଖାଇ ବେଲକେ। ଆଉ ଏନ୍ତା ସପୋର୍ଟ କରୁଥାନ୍ ସମସ୍ତେ, ଆଉ ଟିକେ ସପୋର୍ଟ କରୁନ୍ ଯେ ଆମେ ଆଗକେ ଯିବାକେ ତାମାନେ ଚାହୁଁଛୁଁ। ଆର୍ ଆଉ ଟିକେ ସପୋର୍ଟ କରୁନ୍ ଆମକୁ, ଆର୍ ଆର ବର୍ଷକେ ଯେନ୍ତା ଆମେ ଆଉ ଟିକେ ସପୋର୍ଟ ହେଇକରି ଆଗକେ ଯାଇଥିସୁନ, ସେଥିର୍ ଲାଗି ଇନ ଭିଡ଼ିଓକେ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି।